ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଭୂସ୍ଖଳନରେ ଦବିଲା ଶିବ ମନ୍ଦିର। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବିଲା ଶିବ ମନ୍ଦିର, 9 ଶ୍ରଦ୍ଧାଳୁଙ୍କ ମୃତଦେହ ଉଦ୍ଧାର। ଶ୍ରାବଣ ସୋମବାର ଶୈବପୀଠରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଅଘଟଣ ଘଟିଛି। ପ୍ରବଳ ବର୍ଷା ଓ ଭୂସ୍ଖଳନରେ ଦବି ଯାଇଛି ଶିବ ମନ୍ଦିର। ମନ୍ଦିରର ଭଗ୍ନାଂଶ ତଳେ ପ୍ରାୟ 50 ଜଣ ଶ୍ରଦ୍ଧାଳୁଙ୍କୁ ରହିଥିବା ଆଶଙ୍କା କରାଯାଉଥିବା ବେଳେ 9 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ହିମାଚଳ ପ୍ରଦେଶର ରାଜଧାନୀ ସିମଲାର ସମର ହିଲ୍ ଶିବ ମନ୍ଦିରରେ ଘଟିଛି ଏଭଳି ଅଘଟଣ। ମିଳିଥିବା ସୂଚନା ଅନୁସାରେ ସକାଳ ପ୍ରାୟ 7ଟା ସମୟରେ ଭୂସ୍ଖଳନ ହୋଇଥିଲା। ମନ୍ଦିରରେ ପୂଜାର୍ଚ୍ଚନା ଚାଲିଥିବା ବେଳେ ଭୂସ୍ଖଳନରେ ଦବି ଯାଇଥିଲା ଶୈବପୀଠ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ସୁଦ୍ଧା 9 ଜଣଙ୍କ ମୃତଦେହ ମିଳିଛି। ପ୍ରାୟ 50 ଜଣ ଶ୍ରଦ୍ଧାଳୁଙ୍କୁ ଫସି ରହିଥିବା ଆଶଙ୍କା ମଧ୍ୟ କରାଯାଉଛି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି। ସେପଟେ ସୋଲନର ସମଲିକରେ ବିଳମ୍ବିତ ରାତିରେ ବାଦଲ ଫାଟିଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣଙ୍କୁ ଉଦ୍ଧାର ମଧ୍ୟ କରାଯାଇଛି। ବିଳମ୍ବିତ ରାତିରେ ବାଦଲ ଫଟା ବର୍ଷା ପରେ ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ନେଇଛି। ପ୍ରବଳ ବର୍ଷାକୁ ଦୃଷ୍ଟି ରଖି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ କରିଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜର ରଖି ଏ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖୁ। ହିମାଚଳରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସିମଲା, ଧର୍ମଶାଳା ସମେତ ପ୍ରାୟ 500 ସଡ଼କରେ ଭୂସ୍ଖଳନ ଯୋଗୁଁ ଯାତାୟାତ ବନ୍ଦ ରହିଛି। ନଦୀ, ନାଳ ଓ ଭୂସ୍ଖଳନ ଅଞ୍ଚଳକୁ ଲୋକଙ୍କୁ ନ ଯିବା ଲାଗି ନିବେଦନ କରିଛନ୍ତି ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର, ନୂଆ ରୂପରେ ରାଜଧାନୀ ଏକ୍ସପ୍ରେସ୍। ନୂଆ ରୂପରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ଯାତ୍ରୀ ପାଇବେ ଅନେକ ସୁବିଧା। ନୂଆ ରୂପରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ତେଜସ୍ ରେକ୍ ସହ ଗଡ଼ିବ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଶୁଭାରମ୍ଭ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଯାତ୍ରୀ ପାଇବେ ବିଳାସପୂର୍ଣ୍ଣ ସହ ସୁରକ୍ଷିତ ଯାତ୍ରା ସୁବିଧା ରହିଛି। ତେଜସ୍ ରେକ୍ରେ ରହିଛି ଅତ୍ୟାଧୁନିକ ସୁବିଧା। ତେବେ ବିଶ୍ୱସ୍ତରୀୟ ସୁବିଧା ଦେବାକୁ ଏଥିରେ ରହିଛି ସ୍ମାର୍ଟ ସ୍ଲିପର କୋଚ୍, ସ୍ୱୟଂକୃତ ଏକକ ନିୟନ୍ତ୍ରିତ ପ୍ରବେଶ ଦ୍ୱାର ରହିଛି। ମୁଖ୍ୟ ପ୍ରବେଶ ଦ୍ୱାର ବନ୍ଦ ନ ହେବା ଯାଏଁ ଗଡ଼ିବନି ଟ୍ରେନ୍। ପ୍ରତି କୋଚ୍ରେ 6ଟି ଲେଖାଏଁ କ୍ୟାମେରା ଲାଗିଛି। ସବୁ କ୍ୟାମେରାରେ 24 ଘଣ୍ଟିଆ ଲାଇଭ୍ ରେକର୍ଡ। GSM network ସଂଯୋଗୀକୃତ ଯାତ୍ରୀ ସୂଚନା ବ୍ୟବସ୍ଥା ରହିଛି। କୋଚ୍ କମ୍ପ୍ୟୁଟିଂ ୟୁନିଟ୍ ବା PICCUରେ ଡାଟା ରେକର୍ଡ ହେବ। ଦେଖିବା ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଓଡ଼ିଶା ଚାଷୀ। ନୂଆଦିଲ୍ଲୀରେ ହେବାକୁ ଥିବା 77ତମ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେବା ପାଇଁ ଦେଶର ବିଭିନ୍ନ ସ୍ଥାନରୁ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ମଧ୍ୟରେ ଓଡ଼ିଶାର ମତ୍ସ୍ୟଜୀବୀ, MGNREGS ଶ୍ରମିକ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀ ରହିଛନ୍ତି। ତେବେ ଏମାନଙ୍କ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ଅନ୍ତର୍ଗତ ଚାଉଳ ସୁଖା ଗ୍ରାମର ମହିଳା ଚାଷୀ ରହିଛନ୍ତି। ଏମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଡାକରା ଆସିଛି। ନିମନ୍ତ୍ରିତ ସଂଗଠନର ସଦସ୍ୟା ସରସ୍ୱତୀ ମେହେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ସେହିପରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଣ୍ଡାପା ଗ୍ରାମରୁ ଅନୁସୂଚିତ ଜନଜାତି ଚାଷୀ ମିନୁରା ପ୍ରଧାନ ମଧ୍ୟ ଦିଲ୍ଲୀ ଯାତ୍ରା କରିବେ। ଦେଶ ସ୍ୱାଧୀନ ହେବା ପରେ ପ୍ରଥମ ଥର ପାଇଁ ଏହି ଅଞ୍ଚଳର ଜଣେ ଚାଷୀଙ୍କୁ ନିମନ୍ତ୍ରଣ କରାଯାଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକାଶ କରିଛନ୍ତି। ମେନୁରା ପ୍ରଧାନମନ୍ତ୍ରୀ ନିମନ୍ତ୍ରୀ ପ୍ରଧାନଙ୍କ ସହିତ ଉତ୍ସବରେ ଯୋଗଦେବେ। ମେନୁରା ହଳଦୀ ଚାଷ କରି ପରିବାର ପ୍ରତିପୋଷଣ କରିବା ସହିତ ସେହି ଅଞ୍ଚଳର ଜଣେ ପ୍ରତିଷ୍ଠିତ ଚାଷୀ ରୂପେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ସେ ବର୍ତ୍ତମାନ ଦାରିଙ୍ଗବାଡ଼ି ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ର ଅଧ୍ୟକ୍ଷ ଅଛନ୍ତି। ଏହି ପ୍ରଡ୍ୟୁସର ଗ୍ରୁପ୍ ଦିଲ୍ଲୀରେ ଏକାଧିକ ମେଳାରେ କନ୍ଧମାଳ ହଳଦୀ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରୁଥିବା ବେଳେ ଗତ ଫେବୃଆରୀରେ ଅନୁଷ୍ଠିତ ମେଳାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କମ୍ପାନୀଠାରୁ ଦାରିଙ୍ଗବାଡ଼ି କଫି କିଣିଥିଲେ। ଦେଖିବା ପରବର୍ତ୍ତୀ ଖବର, ହାପି ଇଣ୍ଡିପେଣ୍ଡେନ୍ସ ଡେ 2023। ଅଗଷ୍ଟ 15ରେ କେବଳ ଭାରତ ନୁହେଁ, ଏହି ଦେଶ ବି ପାଳନ୍ତି ସ୍ୱାଧୀନତା ଦିବସ। ଚଳିତ ବର୍ଷ 15 ଅଗଷ୍ଟରେ ସାରା ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବ। 15 ଅଗଷ୍ଟ 1947 ଏକ ଐତିହାସିକ ଦିନ ଥିଲା, ଯେଉଁଦିନ ଦୀର୍ଘଦିନ ଧରି ସଂଗ୍ରାମ ତଥା ଅନେକ ଶହୀଦଙ୍କ ବଳିଦାନ ପରେ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ 15 ଅଗଷ୍ଟରେ ଦାସତ୍ୱର ଶୃଙ୍ଖଳାରୁ ସ୍ୱାଧୀନ ହେବା ଭାରତ ଏକମାତ୍ର ଦେଶ ନୁହେଁ। ଭାରତର ବ୍ୟତୀତ ଦୁନିଆରେ 5ଟି ଦେଶ ଅଛନ୍ତି ଯେଉଁମାନେ 15 ଅଗଷ୍ଟରେ ସ୍ୱାଧୀନତା ପାଇଛନ୍ତି। ଏହି ଦେଶ ଆମ ପରି ପ୍ରତି 15 ଅଗଷ୍ଟରେ ସ୍ୱାଧୀନତା ଦିବସ ପାଳନ କରନ୍ତି। ଏହି 5ଟି ଦେଶ ହେଉଛି ବାହାରିନ୍, ଉତ୍ତର ଏବଂ ଦକ୍ଷିଣ କୋରିଆ, ଲିଚଟେନଷ୍ଟାଇନ ଏବଂ କଙ୍ଗୋ ରିପବ୍ଲିକ ମଧ୍ୟ 15 ଅଗଷ୍ଟରେ ସ୍ୱାଧୀନତା ଲାଭ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ଆରଟିଓ ଯିବା ବାଧ୍ୟତାମୂଳକ ନୁହେଁ। ପେପରଲେସ୍ ପରେ ପେପରଲେସ୍ ହେବ ଆରଟିଓ। ଘରେ ବସି ଅନଲାଇନ୍ ହେବ ସମସ୍ତ ଆବେଦନ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଲର୍ଣ୍ଣିଂ ଲାଇସେନ୍ସ LL ହେଉ, ଓନରସିପ୍ ଟ୍ରାନ୍ସଫର ହେଉ କି ନୋ ଅବଜେକ୍ସନ ସାର୍ଟିଫିକେଟ୍ NOC, ଏଣିକି ସବୁ କାମ ପାଇଁ ଆଉ ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓ କାର୍ଯ୍ୟାଳୟ ବାରମ୍ବାର ଧାଇଁବାକୁ ପଡ଼ିବନି କି କାର୍ଯ୍ୟାଳୟରେ ନିଜର ଉପସ୍ଥିତି ଜାହିର କରିବା କି ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନ୍ ଯୋଗେ ଏସବୁ କାମ କରିପାରିବ। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ସରିଛି। ରାଜ୍ୟର 35ଟି ଆରଟିଓ ଓ 3ଟି ଆସିଷ୍ଟାଣ୍ଟ ଆରଟିଓରେ କିଛି ଦିନ ଧରି ପରୀକ୍ଷାମୂଳକ ଭାବେ ଫେସଲେସ୍ କାମ ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବିଧିବଦ୍ଧ ଭାବେ ଘୋଷଣା କରିବେ। ପରିବହନ ବିଭାଗ ପୂର୍ବ ନିୟମ ମୁତାବକ ଆରଟିଓ ସମ୍ପର୍କିତ ଯେକୌଣସି କାମ ପାଇଁ କାର୍ଯ୍ୟାଳୟକୁ ଯିବା ବାଧ୍ୟତାମୂଳକ ଥିଲା। ଅଧିକାଂଶ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଗାଡ଼ି ମାଲିକମାନଙ୍କୁ ଆରଟିଓ ଧାଇଁବାକୁ ପଡୁଥିଲା। ସେଠାରେ ନିଜର ଉପସ୍ଥିତି ଜାହିର କରି ଆରଟିଓ କର୍ମଚାରୀଙ୍କ ସାମ୍ନାରେ ନିଜେ ଦସ୍ତଖତ କରିବାକୁ ପଡୁଥିଲା। ଓନରସିପ୍ ଟ୍ରାନ୍ସଫର କରିବାକୁ ହେଲେ ଦୁଇ ପକ୍ଷ ମାଲିକଙ୍କ ଉପସ୍ଥିତି ଜାହିର ଅନିବାର୍ଯ୍ୟ ଥିଲା। ଦେଖିବା ପରବର୍ତ୍ତୀ ଖବର, ସାଇରନ୍ ବନ୍ଦ ହେବ ଭିଆଇପିଙ୍କ ଗାଡ଼ିରୁ, ବଂଶୀ ସ୍ୱର ହର୍ଣ୍ଣରେ ଶୁଭିବ। ତେବେ ଭିଆଇପି ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗାଡ଼ିରେ ଲାଗିଥିବା ସାଇରନ୍କୁ ବନ୍ଦ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବିଚାର କରୁଛନ୍ତି। ସେ କହିଛନ୍ତି ଯେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ସାଇରନ୍ ବନ୍ଦ କରିବା ଜରୁରୀ। ଭିଆଇପିଙ୍କ ଲାଲ ବତି ଗାଡ଼ିରେ ବାଜୁଥିବା ସାଇରନ୍କୁ ବନ୍ଦ କରିବା ଲାଗି ତାଙ୍କୁ ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରୁଥିବା କହିଛନ୍ତି। ତେବେ ଗାଡ଼ିର ହର୍ଣ୍ଣ ଓ ସାଇରନ୍ରୁ ଶୁଭୁଥିବା ବିକଟାଳ ଶବ୍ଦ ଉପରେ ରୋକ ଲଗାଇବାକୁ ମଧ୍ୟ ଗଡ଼କରୀ ଯୋଜନା ପ୍ରସ୍ତୁତ କରିଛନ୍ତି। ସେହି ସ୍ଥାନରେ ବଂଶୀ, ତବଲା ଓ ଶଙ୍ଖ ସ୍ୱର ବ୍ୟବହାର କରିବା ଯୋଜନା ରହିଛି। ଏହାଦ୍ୱାରା ଶବ୍ଦ ପ୍ରଦୂଷଣକୁ ରୋକାଯାଇପାରିବ ବୋଲି ଗଡ଼କରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହିଳା ଭାଇଗ୍ରା ଖାଇଦେଲେ କ'ଣ ହେବ? ତେବେ ଯଦି ମହିଳା ଖାଇଦିଅନ୍ତି ଭାଇଗ୍ରା ଟାବଲେଟ୍, ତେବେ କ'ଣ ହେବ ପରିସ୍ଥିତି ଜାଣି ରଖନ୍ତୁ। ପୁରୁଷଙ୍କ ଇରେକ୍ଟାଇଲ୍ ଡିସଫଙ୍କସନ୍ ପାଇଁ ଏକ ସ୍ୱୀକୃତିପ୍ରାପ୍ତ ଔଷଧ ହେଉଛି ଭାଇଗ୍ରା। ପୁରୁଷଙ୍କ କ୍ଷେତ୍ରରେ ଏହା ଶାରୀରିକ ସମ୍ବନ୍ଧକୁ ବଢ଼ାଇବା ପାଇଁ ବ୍ୟବହାର କରାଯାଇଥାଏ। ଏହା ଏକ ଏନ୍ଜାଇମ୍ର କାର୍ଯ୍ୟକୁ ଅବରୋଧ କରି କାର୍ଯ୍ୟ କରିଥାଏ, ଯାହା ରକ୍ତ ସଞ୍ଚାଳନକୁ ବାଧା ଦେଇପାରେ। ଏହାକୁ ସମ୍ବନ୍ଧର ସାଧାରଣତଃ 30 ମିନିଟ୍ କିମ୍ବା 1 ଘଣ୍ଟା ପୂର୍ବରୁ ସେବନ କରାଯାଇପାରେ। ତେବେ ମୁଖ୍ୟତଃ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥାଏ। କିନ୍ତୁ ଯଦି କେବେ ମହିଳା ଏହାକୁ ସେବନ କରିଦିଅନ୍ତି, ତେବେ କ'ଣ ହୋଇପାରେ? ମହିଳାଙ୍କ ଶରୀରରେ ଭାଇଗ୍ରାର କୌଣସି ବିଶେଷ ପ୍ରଭାବ ଦେଖିବାକୁ ମିଳିନଥାଏ। ମହିଳାଙ୍କ କ୍ଷେତ୍ରରେ ଏହା ଇରେକ୍ସନ୍ କିମ୍ବା ଅନ୍ୟ କୌଣସି ପ୍ରକ୍ରିୟାରେ ପ୍ରଭାବ ପକାଏ ନାହିଁ। ରିପୋର୍ଟରୁ ଜଣାପଡ଼ିଛି ଯେ ମେନୋପୋଜ୍ ପରେ ଭାଇଗ୍ରା ମେଡିସିନ କିଛି ମାତ୍ରାରେ ପ୍ରଭାବଶାଳୀ ହୋଇପାରେ। ଭାଇଗ୍ରା ଶରୀରରେ ଥିବା ଶିରା ଚ୍ୟାନେଲଗୁଡ଼ିକୁ ବିସ୍ତାର କରି କାମ କରେ, ଯାହା ବିଭିନ୍ନ ଅଙ୍ଗରେ ରକ୍ତ ଜମାଟ ବାନ୍ଧି ଦେଇଥାଏ। ଫଳରେ ମୁଣ୍ଡବିନ୍ଧା, ମୁଣ୍ଡ ବୁଲାଇବା, କ୍ଳାନ୍ତ ଅନୁଭବ କରିବା ଏବଂ ମୁହଁ ଶୁଖିଯିବା ଭଳି ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ତେବେ ଏସବୁ ଲକ୍ଷଣ ପ୍ରେମନୋପୋଜଲ ମହିଳାଙ୍କ କ୍ଷେତ୍ରରେ ଅଧିକ ଗମ୍ଭୀର ହୋଇପାରେ। ତେବେ ଏହି ମେଡିସିନ ଅତ୍ୟଧିକ ଡୋଜ୍ ଖାଇଲେ ଏହାର ତୀବ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଏହା ରକ୍ତଚାପ କମ୍ କରିବା ସହିତ ଆହୁରି ବିଭିନ୍ନ ସମସ୍ୟା ସୃଷ୍ଟି କରିପାରେ। ଏହି ମେଡିସିନକୁ ଅଧିକ ଖାଇଲେ ଘାତକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଏନ୍ସିସି କ୍ୟାଡେଟ୍ ରକ୍ଷକ ଜୁନିୟର। ରୋଡ ଆକ୍ସିଡେଣ୍ଟ ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍। 65,000 ଏନ୍ସିସି କ୍ୟାଡେଟ୍କୁ ମିଳିବ ତାଲିମ। ରାଜ୍ୟର ଏନ୍ସିସି କ୍ୟାଡେଟ୍ ହେବ ରକ୍ଷକ ଜୁନିୟର। ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଯାତ୍ରୀଙ୍କ ପାଇଁ ପାଲଟିବେ ଦେବଦୂତ, ଯୋଗାଇଦେବେ ଫାଷ୍ଟ ଏଡ୍ ସେବା। ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁ ହାର କମାଇବା ପାଇଁ ଏମିତି ଯୋଜନା କରିଛି ରାଜ୍ୟ ପରିବହନ ବିଭାଗ। ହେଲେ ବିଶେଷଜ୍ଞଙ୍କ ମତ, ପରିବହନ ବିଭାଗ କେବଳ ସର୍କୁଲାର ଜାରି କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ହେଲେ ଗ୍ରାଉଣ୍ଡ ରିଆଲିଟି ପୁରା ଶୂନ। ରୋଡ ଆକ୍ସିଡେଣ୍ଟର ରକ୍ଷକ ସାଜିବେ ଏନ୍ସିସି କ୍ୟାଡେଟ୍, ନେବେ ସଡ଼କ ସୁରକ୍ଷା ପ୍ରଶିକ୍ଷଣ, ଯୋଗାଇଦେବେ ଫାଷ୍ଟ ଏଡ୍ ସେବା ଏବଂ ସାଜିବେ ଦୁର୍ଘଟଣା ପରର ପ୍ରଥମ ସେବାକାରୀ। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁକୁ ରୋକିବା ପାଇଁ ଏମିତି ନିଷ୍ପତ୍ତି ନେଇଛି ରାଜ୍ୟ ପରିବହନ ବିଭାଗ। ନିଷ୍ପତ୍ତି ଅନୁସାରେ ଖୁବ୍ ଶୀଘ୍ର ରାଜ୍ୟରେ ଆରମ୍ଭ ହେବ ରକ୍ଷକ ଜୁନିୟର କାର୍ଯ୍ୟକ୍ରମ। ପ୍ରାୟ 65,000 ଏନ୍ସିସି କ୍ୟାଡେଟ୍କୁ ଏଥିରେ ସଡ଼କ ସୁରକ୍ଷା ଏବଂ ଏହାର ଏକାଧିକ ମାନଦଣ୍ଡ ସମ୍ପର୍କରେ ତାଲିମ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ ବାଲିଅନ୍ତାକୁ ଡେଇଁଲା ଡେଙ୍ଗୁ, 19 ଆକ୍ରାନ୍ତଙ୍କୁ ନେଇ ଆତଙ୍କ। ରାଜଧାନୀରେ ଦିନକୁ ଦିନ ଡେଙ୍ଗୁ ସ୍ଥିତି ଭୟଙ୍କର ହେଉଥିବା ବେଳେ ଏବେ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଡେଙ୍ଗୁ ମାଡ଼ିବା ଦେଖାଗଲାଣି। ବାଲିଅନ୍ତା ବ୍ଲକରୁ 19 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି 19 ଆକ୍ରାନ୍ତଙ୍କ ମଧ୍ୟରୁ କିଛି ଭୁବନେଶ୍ୱରରେ କାମ କରୁଥିବା ବେଳେ ଆଉ କିଛି ନିଜ ଅଞ୍ଚଳରେ ରହୁଛନ୍ତି। ତେଣୁ ବାଲିଅନ୍ତାରେ ଡେଙ୍ଗୁ ମଶାଙ୍କ ପ୍ରାଦୁର୍ଭାବ ଦେଖାଗଲାଣି ବୋଲି ଆଶଙ୍କା ପ୍ରକାଶ ପାଇଛି। ଏଣୁ ତୁରନ୍ତ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହେବା ଜରୁରୀ ବୋଲି ଲୋକେ ଦାବି କରିଛନ୍ତି। ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଦୋପଟି ସାହିର 2 ଜଣ, ପ୍ରତାପ ଶାସନରେ ଜଣେ, ସାତକୁଣିଆରେ ଜଣେ ବ୍ୟବସାୟୀ, ପ୍ରତାପପୁର ରୁଦ୍ରପୁରରେ ଜଣେ, କାକୁ ରୁଦ୍ରପୁର ଅଞ୍ଚଳରେ ଜଣେ, ଝିଣ୍ଟି ଶାସନ ପଞ୍ଚାୟତରେ ଜଣେ, ମହୁଖଣ୍ଡାରେ 3 ଜଣ, କାକୁରୁଦ୍ରପୁର ଅଞ୍ଚଳରେ ଜଣେ, ଝିଣ୍ଟିଆ ଶାସନ ପଞ୍ଚାୟତରେ ଜଣେ, ପାରି ବାସୁଦେବପୁର ଅଞ୍ଚଳରେ 3 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆହୁରି କିଛି ଆକ୍ରାନ୍ତଙ୍କ ଠିକଣା ଜଣାପଡ଼ିନାହିଁ। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ ବାଳକାଟି ଅଞ୍ଚଳରେ 3 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ପିଏମ୍ ସ୍ୱନିଧି ଯୋଜନା, ରାସ୍ତାଘାଟରେ ବ୍ୟବସାୟ କରୁଥିବା ଲୋକଙ୍କୁ ଋଣ ଦେବେ ସରକାର। ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ତେବେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ସ୍ୱୟଂ ନିର୍ଭରଶୀଳ ପାଣ୍ଠି, ଯାହାକି ପିଏମ୍ ସ୍ୱନିଧି ଯୋଜନାକୁ ଆଗକୁ ନେବା ଲାଗି କେନ୍ଦ୍ର ସରକାର ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଛନ୍ତି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ ବିକ୍ରେତାଙ୍କୁ ବନ୍ଧକ ମୁକ୍ତ କାର୍ଯ୍ୟ ପୁଞ୍ଜି ଋଣ ସୁବିଧା ଯୋଗାଇ ଦେବା, ଯାହାକି କୋଭିଡ-19 ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛି ଏବଂ ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ଜୁନ୍ 1, 2020ରେ ଦେଶରେ ପିଏମ୍ ସ୍ୱନିଧି ସ୍କିମ୍ ଆରମ୍ଭ କରାଯାଇଥିଲା। ରାସ୍ତାଘାଟରେ ବିକ୍ରି କରୁଥିବା ଲୋକଙ୍କୁ ସହଜରେ ଋଣ ଯୋଗାଇ ଦେବା ଆରମ୍ଭ ହୋଇଥିବା କେନ୍ଦ୍ର ସରକାର ଯୋଜନା ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାର ଲକ୍ଷ୍ୟ ହାସଲ କରିବା ପାଇଁ ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାଗୁଡ଼ିକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କେନ୍ଦ୍ରମନ୍ତ୍ରୀ ଭଗବତ କରଦ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏହି ରାଜ୍ୟରେ ଆଜି ବନ୍ଦ ରହିବ ସମସ୍ତ ସ୍କୁଲ ଓ କଲେଜ। ଜାଣନ୍ତୁ ଏହାର କାରଣ କ'ଣ? ବର୍ଷାରେ ବିପଦ ଥମିବାର ନାଁ ନେଉନାହିଁ। ଏବେ ମଧ୍ୟ ଅନେକ ରାଜ୍ୟରେ ପ୍ରବଳ ବର୍ଷା ହେଉଛି। ଏହି କାରଣରୁ ସେଠାରେ ଥିବା ଲୋକଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। କେବଳ ଏତିକି ନୁହେଁ, ଏହି କାରଣରୁ ସ୍କୁଲ ଏବଂ କଲେଜଗୁଡ଼ିକୁ ଅନେକ ସ୍ଥାନରେ ବନ୍ଦ କରିବାକୁ ପଡୁଛି। ଏହି କ୍ରମରେ ହିମାଚଳ ପ୍ରଦେଶର ନାମ ମଧ୍ୟ ସାମିଲ ରହିଛି। ତେବେ ସେଠାରେ ଆଜି ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରାଯାଇଛି। ଲଗାତାର ବର୍ଷା ହେତୁ ଏପରି ନିଷ୍ପତ୍ତି ନିଆଯାଇଛି। ଏ ବାବଦରେ ପ୍ରଶାସନ ଏକ ଆଦେଶ ଜାରି କରି ସମସ୍ତ ସ୍କୁଲ ଓ କଲେଜକୁ ବନ୍ଦ ରଖିବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ଛେଚିବ, ଓଡ଼ିଶାକୁ ପ୍ରବେଶ କରିଛି ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ। 5 ଦିନ ଯାଏଁ ବର୍ଷିବ ବୋଲି ପାଣିପାଗ ବିଭାଗର ସୂଚନା। ରାଜ୍ୟରେ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ରହିଛି। ମୌସୁମୀ ଜନିତ ନିମ୍ନ ଚାପରେଖାର ପଶ୍ଚିମ ଭାଗ ହିମାଳୟ ପାଦଦେଶ ଯାଏଁ ଲମ୍ବିଥିବା ବେଳେ ଏହାର ପୂର୍ବ ଭାଗ ମଣିପୁର ଯାଏଁ ଲମ୍ବିଛି। ଅନ୍ୟପକ୍ଷରେ ପୂର୍ବ ବିହାର ଉପରେ ଏକ ଟ୍ରଫ୍ ଲାଇନ୍ ଏବେ ପଶ୍ଚିମବଙ୍ଗ ଏବଂ ସିକିମ୍ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହୋଇଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ଢେଙ୍କାନାଳ ଓ ଅନୁଗୁଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିବା ସୂଚନା ମିଳିଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ଦୁର୍ବଳ ହୋଇଥିବା ବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି। ଫଳରେ 5 ଦିନ ଯାଏଁ ବଜ୍ରପାତ ଜନିତ ବର୍ଷା ହେବ ବୋଲି ଆକଳନ କରାଯାଇଛି। ବର୍ଷା ନେଇ କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର 11ଟି ଜିଲ୍ଲା ପାଇଁ ବଜ୍ରପାତ ପାଇଁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। 15 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ 16 ତାରିଖରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ 16 ତାରିଖରେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ଦେଖା ପରବର୍ତ୍ତୀ ଖବର, ଦୃଶ୍ୟମାନ ହେଲା 7 ଫୁଟର ଏଲିଆନ୍, ବିଶ୍ୱରେ ଚାଞ୍ଚଲ୍ୟ। ପେରୁରେ ଗାଁ ଲୋକେ ଦେଖିଲେ 7 ଫୁଟ ଲମ୍ବର ଏଲିଆନ୍ସ। ସାରା ବିଶ୍ୱରେ ଏଲିଆନ୍ସଙ୍କ ସହିତ ଜଡ଼ିତ ଅନେକ କାହାଣୀ ଶୁଣିବାକୁ ମିଳିଥାଏ। ଅନେକ ସମୟରେ ଏଲିଆନଙ୍କର ଆଗମନ ତଥା ଉପସ୍ଥିତି ନେଇ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଥାଏ। କିଛି ଲୋକ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଆଉ କିଛି ଏହାକୁ ସତ୍ୟ ବୋଲି ଗ୍ରହଣ ମଧ୍ୟ କରିଥାନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ମୁତାବକ କିଛି ଲୋକ ଏଲିଏନ୍ସକୁ ଦେଖିଛନ୍ତି ବୋଲି ଦାବି ମଧ୍ୟ କରିଛନ୍ତି। ପେରୁର ଗୋଟିଏ ଗାଁର ଲୋକଙ୍କର ଏପରି ଦାବି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଉକ୍ତ ଏଲିଏନ୍ସଙ୍କ ଲମ୍ବ 7 ଫୁଟ ହୋଇଥିବା ସେମାନେ ଲୋକଙ୍କ ଉପରେ ଆକ୍ରମଣ କରୁଥିଲେ। ଏପରିକି ଆକ୍ରମଣକାରୀଙ୍କ ଶରୀରରେ ଗୁଳି କିଛି ବି ପ୍ରଭାବ ପକାଇ ପାରୁନଥିଲା। ଏହି ଖବରଟି ସାରା ବିଶ୍ୱର ଏକ ମିଡିଆରେ ହେଡଲାଇନ୍ ହୋଇଯାଇଛି। ଏଲିଏନ୍ସଙ୍କ ସହିତ ଜଡ଼ିତ ଖବର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖିବା ପରବର୍ତ୍ତୀ ଖବର, 2024ରେ ବୁଡ଼ିଯିବ ଓପନ ଏଆଇ। ବର୍ଷକ ପରେ ବୁଡ଼ି ଯାଇପାରେ ଓପନ ଏଆଇ। ଜାଣନ୍ତୁ ଚାଟ୍ ଜିପିଟି ଉପରେ ପ୍ରତିଦିନର ଖର୍ଚ୍ଚ। ବର୍ତ୍ତମାନ ଡିଜିଟାଲ ଦୁନିଆରେ ନିଜର କାୟା ବିସ୍ତାର କରୁଥିବା ଓପନ ଏଆଇ ପାଇଁ ଆସୁଛି ବଡ଼ ବିପଦ। ଆସନ୍ତା ବର୍ଷ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଷ୍ଟୁଡିଓ ଦେବାଳିଆ ହୋଇଯିବାର ସମ୍ଭାବନା ଦେଖାଦେଇଛି। 2024 ମସିହା ଶେଷ ସୁଦ୍ଧା ଏହି ଷ୍ଟୁଡିଓ ବୁଡ଼ିଯିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି। ପ୍ରତିଦିନ ଚାଟ୍ ଜିପିଟିରେ ହେଉଥିବା ଖର୍ଚ୍ଚ ପାଇଁ ଓପନ ଏଆଇ ତିଷ୍ଠି ରହିବା ଅସମ୍ଭବ ହୋଇପାରେ ବୋଲି ଆକଳନ କରାଯାଉଛି।
ଏପରି ଯାଉଛି।
ରିପୋର୍ଟ ଅନୁଯାୟୀ ସାମ୍ ଅଲ୍ଟମ୍ୟାନଙ୍କ ନେତୃତ୍ୱାଧୀନ ଓପନ ଏଆଇ କେବଳ ଚାଟ୍ ଜିପିଟି ସେବା ପରିଚାଳନା ପାଇଁ ପ୍ରତିଦିନ 7 ଲକ୍ଷ ଡଲାର ଅର୍ଥାତ୍ 5.80 କୋଟି ଟଙ୍କା ଖର୍ଚ୍ଚ କରୁଛି, ଯାହାଫଳରେ ଓପନ ଏଆଇ ବର୍ତ୍ତମାନ ସମୟରେ ବିଭିନ୍ନ ସଙ୍କଟର ସମ୍ମୁଖୀନ ହେବାରେ ଲାଗିଛି। ସେପଟେ GPT 3.5 ଏବଂ GPT-4 monetise ହେବା ପରେ ମଧ୍ୟ ଯଥେଷ୍ଟ ରାଜସ୍ୱ ହାସଲ କରିବାରେ ଏହା ସକ୍ଷମ ହୋଇପାରିନାହିଁ। ତେବେ ଗତବର୍ଷ ନଭେମ୍ବର ମାସରେ ଚାଟ୍ ଜିପିଟି ଲଞ୍ଚ ହୋଇଥିଲା। ଏହାପରେ ଇତିହାସରେ ସବୁଠାରୁ ଦ୍ରୁତ ବେଗରେ ଉପରକୁ ଉଠୁଥିବା ଆପ୍ ମଧ୍ୟରେ ଶ୍ରେଷ୍ଠ ବିବେଚିତ ହୋଇଥିଲା ଚାଟ୍ ଜିପିଟି। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ୟୁଜର୍ସଙ୍କ ବ୍ୟବହାରରେ ଏହା ରେକର୍ଡ କରିଥିବା ବେଳେ ପର ମୁହୂର୍ତ୍ତରେ ଏଥିରୁ ମୁହଁ ଫେରାଇ ନେଇଛନ୍ତି ୟୁଜର୍ସ। ଚଳିତ ବର୍ଷ ଜୁଲାଇରେ ଜୁନ୍ ମାସ ଅପେକ୍ଷା ପ୍ରାୟ 12% କମ୍ ୟୁଜର ଏହାକୁ ବ୍ୟବହାର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ହତ୍ୟା କଲେ ଲାଗିବନି 302 ଦଫା, ଆଉ ଠକଙ୍କୁ କହିପାରିବେନି 420। ଆଇପିସି ଧାରାରେ ହେବାକୁ ଯାଉଛି ଐତିହାସିକ ପରିବର୍ତ୍ତନ। ଜଣେ ବ୍ୟକ୍ତି କାହାକୁ ଧୋକା ଦେଲେ ବା ଠକିଲେ ତାକୁ ପ୍ରାୟତଃ 420 ବୋଲି କହିଥାନ୍ତି। ତେବେ କାରଣ ଠକାମି ପାଇଁ ଭାରତୀୟ ପିଙ୍ଗଳ କୋର୍ଟରେ ଧାରା 420 ରହିଛି। ତେବେ ଅପରାଧୀ ବ୍ୟତୀତ ସାଧାରଣ ଜୀବନରେ ମଧ୍ୟ ଅନେକ ସ୍ଥାନରେ ଏହି ଶବ୍ଦ ମଧ୍ୟ ବ୍ୟବହାର ହୋଇଥାଏ। ତେବେ ଏହା ବ୍ୟତୀତ ବିଭିନ୍ନ ସ୍ଥାନରେ ଏହାର ବ୍ୟବହାର କରିଥାନ୍ତି ଲୋକେ। କିନ୍ତୁ ବର୍ତ୍ତମାନ ଏହି 420ର ଅର୍ଥ ବଦଳିବାକୁ ଯାଉଛି। ଏଣିକି ଠକଙ୍କ ପାଇଁ ବ୍ୟବହାର କରିପାରିବେନି 420 ଶବ୍ଦ। ଖୁବ୍ ଶୀଘ୍ର ଭାରତୀୟ ଦଣ୍ଡ ସଂହିତାର ଧାରା 420ର ସତ୍ତା ବଦଳିବାକୁ ଯାଉଛି। ନିକଟରେ ପ୍ରସ୍ତାବ ଦିଆଯାଇଥିବା ବିଲ୍ରେ ଏହି ଧାରାକୁ ନେଇ ମଧ୍ୟ କୁହାଯାଇଛି। ତେବେ ବର୍ତ୍ତମାନ କେହି ବ୍ୟକ୍ତି ଠକିଲେ ବା ଧୋକା ଦେଲେ ତାକୁ 420 ଆଖ୍ୟା ଦିଆଯିବ ନାହିଁ। ଏଥିପାଇଁ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ 316 ଧାରା ଲାଗୁ କରାଯିବ। ସଂସଦରେ ଏନେଇ ବିଲ୍ ଆଗତ ହେବା ପରେ 163 ବର୍ଷର ପୁରୁଣା ଆଇନ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ଏହା ସହିତ ମୃତ୍ୟୁର ଦଣ୍ଡବିଧାନ ଏବଂ ଆଇନରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ହତ୍ୟା ଆରୋପୀଙ୍କ ଉପରେ 302 ଦଫା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କିନ୍ତୁ ଏହା ଏବେ 302 ନୁହେଁ, ବରଂ 101 ଭାବରେ ତାଲିକାରେ ସ୍ଥାନ ପାଇବ। ସେହିପରି ବେଆଇନ ଭାବରେ ଏକଜୁଟ ହେବା ସ୍ଥାନରେ 144 ଧାରା ବଦଳରେ 187 ଧାରା ଲାଗୁ କରାଯିବ ବୋଲି ବିଲ୍ରେ ପ୍ରସ୍ତାବ ଦିଆଯାଇଛି। ଗତ କିଛି ବର୍ଷରେ ବିଭିନ୍ନ ଧାରାରେ ପରିବର୍ତ୍ତନ ଆଣିବା ସହିତ ନୂଆ ଧାରା ସାମିଲ କରିଛନ୍ତି ସରକାର। ନିର୍ଭୟା ଭଳି ଘଟଣା ଏବଂ ନ୍ୟାୟିକ ନିଷ୍ପତ୍ତି କାରଣରୁ ତିନୋଟି ପ୍ରମୁଖ ଅପରାଧିକ ଆଇନରେ ସଂଶୋଧନ କରାଯାଇଛି। ନବାଗତ ବିଲ୍ରେ 511 ଧାରା ପରିବର୍ତ୍ତେ 356 ଧାରା ଲାଗୁ କରିବେ ସରକାର। ତେବେ ଏହା ମଧ୍ୟରେ 175 ଧାରାରେ ସଂଶୋଧନ କରାଯିବ ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ 1872 ସ୍ଥାନରେ ଭାରତୀୟ ସୁରକ୍ଷା ବିଲ୍ 2023 ଅଣାଯାଇଛି। ଦେଖିବା ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ଆଣିଲା ପୁଣି ଏକ ନୂଆ ଫିଚର। ହ୍ୱାଟ୍ସଆପ୍ ଲଞ୍ଚ କଲା ଜରୁରୀ ଫିଚର ସ୍କ୍ରିନ୍ ସେୟାରିଂ। ଏଣିକି ଫୋନ୍ରେ ଅନ୍ୟକୁ ବୁଝାଇବା ହୋଇଯିବ ବହୁତ ସହଜ। ପୁରା ଦୁନିଆରେ ସବୁଠାରୁ ଅଧିକ ଉପଯୋଗୀ କରାଯାଉଥିବା ମେସେଜିଂ ଆପ୍ ହେଉଛି ହ୍ୱାଟ୍ସଆପ୍। ଏବେ ଏହି ପ୍ଲାଟଫର୍ମରେ ଏକ ନୂଆ ଓ ଜରୁରୀ ଫିଚର ଲଞ୍ଚ ହୋଇଛି, ଯାହାର ନାମ ସ୍କ୍ରିନ୍ ସେୟାରିଂ। ଏହି ଫିଚର ୟୁଜରଙ୍କୁ ଭିଡ଼ିଓ କଲ୍ ସମୟରେ ମୋବାଇଲ ସ୍କ୍ରିନ୍ ସେୟାର କରିବାର ସୁଯୋଗ ଦେବ। ଏହାଦ୍ୱାରା ଜଣେ ୟୁଜର ଫୋନ୍ରେ ଥିବା କଣ୍ଟେଣ୍ଟକୁ ଅନ୍ୟକୁ ଦେଖାଇବା ଓ ବୁଝାଇବାରେ ସମର୍ଥ ହୋଇପାରିବେ। ମେଟାର ସିଇଓ ମାର୍କ ଜୁକରବର୍ଗ ଏହି ଫିଚର ବିଷୟରେ ଘୋଷଣା କରିଛନ୍ତି। ଜୁକରବର୍ଗ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ରେ କହିଛନ୍ତି, ଆମେ ହ୍ୱାଟ୍ସଆପ୍ର ଭିଡ଼ିଓ କଲ୍ରେ ସ୍କ୍ରିନ୍ ସେୟାରିଂ ଫିଚର ଯୋଡ଼ିବାକୁ ଯାଉଛୁ। ହ୍ୱାଟ୍ସଆପ୍ରେ ସ୍କ୍ରିନ୍ ସେୟାରିଂ ଫିଚର ଆଡ୍ ହେବା ପରେ ଅନ୍ୟ ମେସେଜିଂ ଆପ୍ ଲାଗି ସମସ୍ୟା ସୃଷ୍ଟି ହୋଇପାରେ। ବହୁ ହ୍ୱାଟ୍ସଆପ୍ ୟୁଜର ସ୍କ୍ରିନ୍ ସେୟାରିଂ ଲାଗି ଗୁଗୁଲ ମିଟ୍ ଏବଂ ଜୁମ୍ ପରି ପ୍ଲାଟଫର୍ମର ଉପଯୋଗ କରିଥାନ୍ତି। ଦେଖିବା ପରବର୍ତ୍ତୀ ଖବର, I love you Mary Jane, ଜାକ୍ଲିନ୍କୁ ଚିଠି। ଜେଲରୁ ଜାକ୍ଲିନ୍କୁ ଚିଠି ଆସିଲା, I love you Mary Jane. ଚର୍ଚ୍ଚିତ ତଥା ନିକଟରେ ବିବାଦରେ ରହିଥିବା ଜଣାଶୁଣା ଅଭିନେତ୍ରୀ ଜ୍ୟାକ୍ଲିନ୍ ଫର୍ଣ୍ଣାଡିସ୍ଙ୍କ ପାଇଁ ଏକ ଚିଠି ଆସିଛି। ଏହି ଚିଠିଟିକୁ ଜେଲରେ ଥାଇ ସୁକେଶ ଚନ୍ଦ୍ରଶେଖର ଲେଖିଛନ୍ତି। ଚିଠି ମାଧ୍ୟମରେ ସେ ତାଙ୍କର ପ୍ରେମ ବ୍ୟକ୍ତ କରିଛନ୍ତି। ଜ୍ୟାକ୍ଲିନ୍ଙ୍କ ଜନ୍ମଦିନ ଅବସରରେ ଏହି ଚିଠି ଲେଖାଯାଇଥିବା ଦେଖିବାକୁ ମିଳିଛି। ସୁକେଶ ଚିଠି ମାଧ୍ୟମରେ ଲେଖିଛନ୍ତି ଯେ, I love you Mary Jane. ମୁଁ ଭଗବାନଙ୍କ ପାଖରେ ଏତିକି ଗୁହାରି କରୁଛି ଯେ ଦୁନିଆର ସମସ୍ତ ସୁଖ ମୁଁ ତୁମ ପାଦ ତଳେ ରଖିବି। ତୁମର ସବୁ ଦୁଃଖ, ସ୍ୱପ୍ନ, ଇଚ୍ଛା ମୁଁ ପୂରଣ କରିବି। ବାର ବାର ଦିନେ ଆଏ, ବାର ବାର ଦିଲେ ଗାଏ, ତୁମ ଜିଓ ହଜାରେ ସାଲ, ହାପି ବାର୍ଥଡେ ଜ୍ୟାକ୍। ସୁକେଶ ତାଙ୍କର ପ୍ରେମ ପତ୍ରରେ ଲେଖିଛନ୍ତି, ଦୁନିଆର ସବୁଠାରୁ ସୁନ୍ଦର ବାମା ଜ୍ୟାକି। ଗୋଟିଏ ଗଛରେ ହଜାର ହଜାର ଫୁଲ ଫୁଟିଥାଏ, କିନ୍ତୁ ସେଥିମଧ୍ୟରୁ ତୁମେ ସ୍ୱତନ୍ତ୍ର। ଜୀବନରେ ହଜାରେ ସ୍ମୃତି ଅଛି, କିନ୍ତୁ ସେଥିରୁ ଗୋଟିଏ ବିଶେଷ ଅଟେ, ଯାହା ହୃଦୟକୁ ସ୍ପର୍ଶ କରେ ଏବଂ ପ୍ରେମରେ ପାଗଳ କରିଥାଏ। ଏହା ସହିତ ଆହୁରି ମଧ୍ୟ ଅନେକ କଥା ଲେଖିଛନ୍ତି ସୁକେଶ। ସେହିପରି ଚିଠିରେ ଅନେକ ଭାଷାଗତ ତ୍ରୁଟି ରହିଥିବା ଦେଖିବାକୁ ମିଳିଛି। ଜେଲରେ ଥାଇ ବି ସେ ଜାକ୍ଲିନ୍କୁ ଖୁବ୍ ଭଲ ପାଉଥିବା ଦେଖିବାକୁ ମିଳୁଛି। ଚିଠିରୁ ଯାହା ଜଣାପଡ଼ୁଛି, ସୁକେଶ ଜାକ୍ଲିନ୍କୁ ନେଇ ରୋମାଣ୍ଟିକ୍ ମୁଡ୍ରେ ରହିଛନ୍ତି। ତେବେ ତାଙ୍କର ଏହି ଚିଠି ଖୁବ୍ ଭାଇରାଲ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ପ୍ଲେନ୍ରେ ବୁଲୁଥିଲେ, ଦେହ ବିକୁଥିଲେ ସୁନ୍ଦରୀ ଏୟାର ହୋଷ୍ଟେସ୍। ବିମାନ ଭିତରେ ଦେହ ବେପାର କରୁଥିଲେ ଏୟାର ହୋଷ୍ଟେସ୍। ଗୋଟିଏ ଥରକୁ 2.5 ଲକ୍ଷ ଟଙ୍କା ଚାର୍ଜ। ଏୟାରଲାଇନ୍ରେ କାମ କରୁଥିବା ଏୟାର ହୋଷ୍ଟେସ୍ ମୋନ ଦେଖିବାକୁ ବେଶ୍ ସୁନ୍ଦରୀ। ଆଉ ସେମାନେ ଏୟାର ହୋଷ୍ଟେସ୍ର ପୋଷାକ ପିନ୍ଧିବା ପରେ ସତେ ଯେପରି ଲାଗୁଥିଲେ ପୁରା ବଲିଉଡ୍ ହିରୋଇନ୍। ଆପଣ ଏହି ଏୟାର ହୋଷ୍ଟେସ୍ମାନଙ୍କୁ ଦେଖିଲେ ଠିକ୍ ସେ ଚିହ୍ନି ପାରିବେନି। ଏୟାର ହୋଷ୍ଟେସ୍ ପୋଷାକ ପିନ୍ଧି ସେ କରୁଥିଲେ ଦେହ ବ୍ୟବସାୟ। ଆଉ ଗୋଟିଏ ରାତିକୁ ଡିମାଣ୍ଡ କରୁଥିଲେ ପୁରା 2.5 ଲକ୍ଷ ଟଙ୍କା। ଆଉ ବୁକିଂ ପାଇଁ ନେଉଥିଲେ 24,000 ଟଙ୍କା। ଥରେ ନଜର ପକାଇ ନିଅନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି ସେହି ଦଲାଲ ଏୟାର ହୋଷ୍ଟେସ୍। ବୟସ ମାତ୍ର 26 ବର୍ଷ, ନାମ ଥିଲା ମାଇ ହାନ୍। ଦେହ ବ୍ୟବସାୟ କଳା ସାମ୍ରାଜ୍ୟ ବିସ୍ତାର କରିଥିଲା ଏହି ଏୟାର ହୋଷ୍ଟେସ୍। ଆଉ ରାତିକୁ ଚାର୍ଜ କରୁଥିଲେ 2.50 ଲକ୍ଷ ଟଙ୍କା, ଅର୍ଥାତ୍ 2.5 ଲକ୍ଷ ଟଙ୍କା।